ଝିଅକୁ ଆମ ଝିଅର ଡ୍ୟାନ୍ସ ସାର୍ ଶ୍ରୀଯୁକ୍ତ ଲକ୍ଷ୍ମୀଧର ଦଳେଇ ପୋଲିସକୁ ମାଧ୍ୟମ କରି 26/5/2020 ମସିହା ଠାରୁ ଆଜି ପର୍ଯ୍ୟନ୍ତ ବଳପୂର୍ବକ ରଖି ଆସିଅଛି। ତେଣୁ ନ୍ୟାୟ ପାଇବା ପାଇଁ ଆମେ ଆଜି ଆନ୍ଦୋଳନରେ ବସିଅଛୁ।
ଆପଣ ଝିଅ ସେ ଡ୍ୟାନ୍ସରଙ୍କୁ ଭଲ ପାଉଥିଲା କି?
ଆମ ଝିଅ ଡ୍ୟାନ୍ସ ସାର୍କୁ ଭଲ ପାଏ କି ଭଲ ନ ପାଏ, ଝିଅଟି ମୋର ନାବାଳିକା ଥିଲା। ମୁଁ ସେଥିପାଇଁ ପୋଲିସର ସାହାଯ୍ୟ ନେଲି, ଏଫଆଇଆର୍ କଲି, ହାଇକୋର୍ଟକୁ ଗଲି, ମାନବାଧିକାର କମିଶନକୁ ଗଲି, ନ୍ୟାୟ ନ ପାଇକି ଆଜି ଆନ୍ଦୋଳନରେ ବସିଛି।
ଆପଣ ଡ୍ୟାନ୍ସରଙ୍କ ଏବେ କଥା ହେଇଛନ୍ତି?
ଡ୍ୟାନ୍ସ ସାର୍ଙ୍କ ସହିତ ମୁଁ ଆଉ ଦେଖା ହେଇନି ସାର୍। ଅଭିଯୋଗ ଏଫଆଇଆର୍ କଲା ପରେ ମୋର ଆଉ ଦେଖା ହେଇନି।
ଯେତେବେଳେ ଡ୍ୟାନ୍ସର ଆପଣ ଝିଅ ପଳେଇଲା, ତ ଆପଣ ଯେତେବେଳେ ଝିଅକୁ ଖୋଜିଲେ, ଆପଣ ଡ୍ୟାନ୍ସରଙ୍କ ସହ କଥା ହେଇଛନ୍ତି ଆପଣ?
ନା, କଥାବାର୍ତ୍ତା।
ଆପଣ କଥା ହେଇନାହାନ୍ତି? ତାଙ୍କ ଘର ଆଗରେ କେବେ ଭେଟିଛନ୍ତି?
ନାଇଁ।
କାହିଁକି ଭେଟି ନାହାନ୍ତି ଆପଣ?
ମୁଁ ତ ଏଫଆଇଆର୍ କଲି, ମୋ ଝିଅକୁ କିଏ ନେଇଛି, କ'ଣ ହେଇଛି, ଏଫଆଇଆର୍ରେ ତ ଲକ୍ଷ୍ମୀଧର ଦଳେଇଙ୍କ ନାଁ ନାହିଁ, ତ ତାଙ୍କୁ କେମିତି ଭେଟ ହେବି? ମୋର ଏଫଆଇଆର୍ରେ ଅଭିଯୁକ୍ତର ନାଁକୁ ପୋଲିସ ଉଠେଇ ଦେଇଛି, ଲେଖିନି। ଝିଅକୁ ଆମ ଝିଅର ଡ୍ୟାନ୍ସ ସାର୍ ଶ୍ରୀଯୁକ୍ତ ଲକ୍ଷ୍ମୀଧର ଦଳେଇ ପୋଲିସକୁ ମାଧ୍ୟମ କରି 26/5/2020 ମସିହା ଠାରୁ ଆଜି ପର୍ଯ୍ୟନ୍ତ ବଳପୂର୍ବକ ରଖି ଆସିଅଛି। ତେଣୁ ନ୍ୟାୟ ପାଇବା ପାଇଁ ଆମେ ଆଜି ଆନ୍ଦୋଳନରେ ବସିଅଛୁ।
ଆପଣ ଝିଅ ସେ ଡ୍ୟାନ୍ସରଙ୍କୁ ଭଲ ପାଉଥିଲା କି?
ଆମ ଝିଅ ଡ୍ୟାନ୍ସ ସାର୍କୁ ଭଲ ପାଏ କି ଭଲ ନ ପାଏ, ଝିଅଟି ମୋର ନାବାଳିକା ଥିଲା। ମୁଁ ସେଥିପାଇଁ ପୋଲିସର ସାହାଯ୍ୟ ନେଲି, ଏଫଆଇଆର୍ କଲି, ହାଇକୋର୍ଟକୁ ଗଲି, ମାନବାଧିକାର କମିଶନକୁ ଗଲି, ନ୍ୟାୟ ନ ପାଇକି ଆଜି ଆନ୍ଦୋଳନରେ ବସିଛି।
ଆପଣ ଡ୍ୟାନ୍ସରଙ୍କ ଏବେ କଥା ହେଇଛନ୍ତି?
ଡ୍ୟାନ୍ସ ସାର୍ଙ୍କ ସହିତ ମୁଁ ଆଉ ଦେଖା ହେଇନି ସାର୍। ଅଭିଯୋଗ ଏଫଆଇଆର୍ କଲା ପରେ ମୋର ଆଉ ଦେଖା ହେଇନି।
ଯେତେବେଳେ ଡ୍ୟାନ୍ସର ଆପଣ ଝିଅ ପଳେଇଲା, ତ ଆପଣ ଯେତେବେଳେ ଝିଅକୁ ଖୋଜିଲେ, ଆପଣ ଡ୍ୟାନ୍ସରଙ୍କ ସହ କଥା ହେଇଛନ୍ତି ଆପଣ?
ନା, କଥାବାର୍ତ୍ତା।
ଆପଣ କଥା ହେଇନାହାନ୍ତି? ତାଙ୍କ ଘର ଆଗରେ କେବେ ଭେଟିଛନ୍ତି?
ନାଇଁ।
କାହିଁକି ଭେଟି ନାହାନ୍ତି ଆପଣ?
ମୁଁ ତ ଏଫଆଇଆର୍ କଲି, ମୋ ଝିଅକୁ କିଏ ନେଇଛି, କ'ଣ ହେଇଛି, ଏଫଆଇଆର୍ରେ ତ ଲକ୍ଷ୍ମୀଧର ଦଳେଇଙ୍କ ନାଁ ନାହିଁ, ତ ତାଙ୍କୁ କେମିତି ଭେଟ ହେବି? ମୋର ଏଫଆଇଆର୍ରେ ଅଭିଯୁକ୍ତର ନାଁକୁ ପୋଲିସ ଉଠେଇ ଦେଇଛି, ଲେଖିନି।